ବୁଝିଲେ, ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ କାଳ୍ପନିକ ଅଟେ। ଏହି ଭିଡ଼ିଓକୁ ଦେହକୁ ନିଅନ୍ତୁ ନାହିଁ। ଦେହକୁ ନେଲେ ଦେହ ଖରାପ ହେବାର ସମ୍ଭାବନା ଅଛି।
ଭାଇ, ସୁନା ମିଳିଗଲା, ପୁରା ପ୍ୟାକିଂ ହେଇକିନି ଥୁଆ ହେଇଛି।
ଆବେ ଶଳା, ସେଟା ସୁନା ନୁହଁ ବେ, ସୁନା ଲୁଚେଇବା ଜିନିଷ।
ମାନେଟା ଭାଇ ବୁଝି ହେଲାନି।
ଆବେ, ସେଟା ହଗିସଟା ବେ। ଆବେ ପଙ୍କ, ଏଟା ସୁନା ଦୋକାନ ନୁହଁ ବେ, ଏଟା ଲେଡିଜ କର୍ଣ୍ଣର। ଏଠି କୋଉ ପାଳକୁ ସୁନା ମିଳିବ?
ଓହୋ ଭାଇ, କିଏ କହିଲା ସୁନା ନାହିଁ ବୋଲି? ସୁନା ଅଛି ନା ଆଉ, ହେଲେ ଦୋକାନଟା ପାଖେ ଲୁଚେଇକି ରଖିଛି। ଟିକେ ରୁହ, ମୁଁ ଏବେ ଯାଇ କାଢି ଦେଇ ଯାଉଛି। ଭାଇ, ସୁନା ମିଳିଗଲା।
ଏ ଚୋର ଭାଇ, ତମେ ସୁନା ତ ଧରିଛ, ହେଲେ ତମେ ଯୋଉ ସୁନା ଭାବୁଛ ସେଟା ସେ ସୁନା ନୁହଁ।
ମାନେ?
ମାନେ ସୁନସୁନା। This is my ସୁନା।
ଗନ୍ଧେଇଲା ରେ।
ଆରେ ପଙ୍କ, ଆମର ବହୁତ ସୁନା ହେଇଗଲା, ଆଉ ସୁନା ଦରକାର ନାହିଁ। ଚାଲ ଯିବା, ଚାଲ।
ଚାଲ ଚାଲ।
ଚାଲ।
ରହିଯା।
ବାବୁ, ଆମେ ଯୁଆଡ଼େ ଗଲୁ ଇଆଡ଼େ ଘାଣ୍ଟି ଦେଲୁ। ଆମ ଆଗରେ ଚୋରି କରିବ, ଗୁଳି ଫୁଟେଇ ଦବୁ। ରହିଚା ରଘୁଆ, ଖାଇକି ଯିବୁ। ଶରୀର ନାଚୁ ବେ। ଓ, ଏଠି ଶଳା ନାଚ। ଚାଲ ବେ, ମାସାଇ ସାମ୍ନାରେ ନାଚ।
ଓହୋ, 2.5 ବର୍ଷ ପରେ।
ଆରେ ବୁଝିଲୁ ପଙ୍କ?
ଆଜ୍ଞା ଭାଇ।
ବହୁତ ଦିନ ପରେ ଆମର ଦେଖା ସାକ୍ଷାତ ନାଇଁ? ତୁ ସେ ପାଟକୁରା ଥାନାରେ, ମୁଁ ଏ ଶିଳୁପୁର ଥାନାରେ, ଆମର କନେକ୍ସନ ଟିକେ ମିଶୁନଥିଲା, ଆଜି ମିଶି ଯାଇଛି। ଆମେ ଜେଲରୁ ଖସି ପଳେଇ ଆସିଛେ। ଆଗେ ଧନ ଟିକେ କୁଣ୍ଡେଇ ପକାଏ ମୋ ଭାଇ।
କାମୁଡ଼ି ପକାଅ ନା କଣ?
ଏଟା ଅତି ଅଭଦ୍ର ଭାଇ ନା ନେଇକି ନା ଭାଇଟା କୁଣ୍ଡଉଛି। ଆରେ ବୁଝିଲୁ ପଙ୍କ, ବିଶ୍ୱାସ କର, ତୋ ଦାଢି ଗୁଡ଼ା ପୁରା ଛେଳି ମୁନି ଭଳିଆ ଦେଖାଯାଉଛି।
କଣ ଭାଇ, 2.5 ବର୍ଷ ଜେଲରେ ରହି ଦାଢି ବଣନ୍ତାନି ଆଉ କଣ? ମୋ ପାଟି ତ ଖାଲି ଅଖାଡୁଆ ଆଉ।
ହଉ ହଉ, ଛାଡ଼ ପଙ୍କ, ଆମେ ତ ଥାନାରୁ ଲୁଚିକିରି ପଳେଇ ଆସିଲେ। ମୁଁ ଭାବୁଛି ଏଥର ଚୋରି ଫୋରି ଆମେ ଛାଡ଼ିଦବା।
ତମର ତ ଏତିକିରୁ କଥା ଓଦା ହେଇକିନି ପଚା ପଚା ହେଲାଣି, ଆଉ ତମେ ଆଗକୁ କି ବାଳ ଚୋର ହବ? କି ବାଳ ଚୋର ହବ ଟିକେ କହିଲ ମତେ?
ହଉ ହଉ, ତ ସେ ପଞ୍ଚ ଲାଇନ ମାରେ ନା। ଏଥର ଯଦି ଆମେ ଚୋରି କରିବା, ଆଉ ମାର୍କେଟରେ ନୁହଁ, ଗାଁରେ।
ହଉ, ନଈ ପାଣି ନଈକି ଯିବ, କୂଅ ପାଣି କୂଅକୁ ଯିବ।
ତାପରେ?
ତାପରେ ବାଳ ମୋର ମନେ ନାହିଁ, ଚାଲ।
ହଉ ହଉ, ଚାଲ ଚାଲ ଚାଲ।
ଏ ଶୁକୁଆ।
ହଁ ଶେଉଳ, କହୁନୁ।
ଗୋଟେ କଥା ଜାଣିଛୁ? ଆମ ଗାଁରେ ସେ ଯୋଉ ନଈ କୂଳେ ଭଡା ଘରଟା ଅଛି, ସେ ଭଡା ଘରେ କାଲି ଆସି ଗୋଟେ ବୁଢା ବୁଢୀ ଆଉ ତା ପୁଅ ବୋହୂ ଭଡା ନେଇ ରହିଛନ୍ତି।
ସିଏ ତ ରହିଲେ, ତୋର କାଇଁ ବିନ୍ଧୁଛି?
ଆବେ, କଥାଟା ନ ଶୁଣି କାଇଁ ନଙ୍ଗଳା ହେଇ ପଡୁଛୁ?
ହଉ ଶେଉଳ, କହ କହ।
ଆରେ, ସିଏ କାଳେ ତାଙ୍କ ଲଗେଜରେ 40 ଭରି ସୁନା ରଖିଛନ୍ତି।
ଆବେ ଶେଉଳ, କଣ କହୁଛୁ ବେ?
ଶୁଣୁ ଶୁକୁଆ, ଆମ ଛଡା ଏକଥା କେହି ଯେମିତି ନ ଜାଣନ୍ତି।
ହଉ ହଉ ଶେଉଳ।
ଆରେ ଭାଇ, ଛି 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 ଛି, ପାଟି କରନା, ପାଟି କରନା, କିଏ ଶୁଣିଦେବେ, ପାଟି କରନା। ବାଳ, ସକାଳୁ କିଏ ହଗିଲା, କା ଢେଙ୍କି ଗଲା? ଛି ଛି ଭାଇ, ଛି।
ସକାଳୁ କାମ ଯାଇଥିଲି, ଏ ଘୁଅ ମୁହଁ ହି।
ଆରେ ଭାଇ, କି ସୁନା ଚୋରି କରିବାକୁ ଆଇଲି ଯେ ତମେ ମତେ ତରଳ ସୁନା ଚଟେଇ ସାରିଲି।
I'm extremely sorry ପଙ୍କ, କେମିତି କଣ ହେଇଯାଉଛି। ଆଉ ଏମିତି ହବନି, ହବ, ଚାଲ ଯିବା।
ମୋର ବାଳ ସୁନା ଦରକାର ନାହିଁ।
ଆରେ ଏ ପଙ୍କ, 40 ଭରି ସୁନା ମାନେ ରାତାରାତି କୋଟିପତି।
ହ୍ୱାଇଟ୍ ସ୍କିନ୍ वाली ତୋ ଓଠ ପିଙ୍କ ନାଲି, ଆଖିରେ ତୁ ଗୁଳି ମାରୁଛୁ ଲୋ ଖାଲି। ଗୋରି ଗୋରି ଓରେ ଛୋରି, ତୋ ପାଇଁ ଏ ଦିଲ କ୍ରେଜି କ୍ରେଜି।
ପଙ୍କ, ଚାଲ ବା ପଙ୍କ, ଚାଲ ରେ ପଙ୍କ।
ଏଇ, ଯାଉଛ କୁଆଡେ ଯେ?
ଗୋରି ଗୋରି ଓରେ ଛୋରି, ଗୋରି ଗୋରି ଓରେ ଛୋରି।
ତମ ନାଁଟା କଣ?
ମୋ ନାଁ ରତନା।
ତମେ ଭାରି ହ୍ୟାଣ୍ଡସମ୍ ଲାଗୁଛ। ଏଠିକି କାହିଁକି ଆସିଥିଲ?
ଚୋରି କରିବାକୁ।
ତମେ ତମ ହୃଦୟଟାକୁ ଚୋରି କରି ସାରିଲଣି, ଆଉ କଣଟା ବାକି ଅଛି ଯେ ଚୋରି କରିବ?
40 ଭରି ସୁନା ଆଉ।
ନାଇଁ, ମାନେ ଇଏ ସିଏ ତମର 40 ଭରି ସୁନାରେ ତିଆରି ହୃଦୟ କଥା କହୁଛି।
ସେଇଟା ତ ଅଲରେଡି ତମେ ନେଇ ସାରିଲଣି, ଆଉ ଯାହା ବାକି ଅଛି ରାତିକି ନବ।
ହଉ, ମୁଁ ଏବେ ଚାଲିଲି।
ଆଉ ଯାହା ରହିଲା ରାତିରେ। ଆଉ ଗୋଟା ସମୟ ଚାଲିଛି, ଚାଲୁନୁ ଘରକୁ।
ଚାଲୁନି, 40 ଭରି ସୁନା କଣ ଏତେ କଣ କରିବି?
ଆରେ ପଙ୍କ, ତୁ ଟିକେ ଏଠି ଜଗିଥା, ମୁଁ ଯାଉଛି ମହୁ ଚାଟି ଦେଇ ଆସେ।
ଆରେ ଭାଇ, ଆଜି ଜ୍ୟୋତିଷ କହିଛି ତମ ଉପରେ ବୃଷ୍ଟିପାତ ହବାର ବହୁତ ଆକାରରେ ସମ୍ଭାବନା ଅଛି, ଟିକେ ଦେଖିକିନି ଯିବ ଆଉ।
ଜ୍ୟୋତିଷ ମୋ ବାଲଟା କହିଛି।
ଆବେ, ଜହ୍ନ ତ ରହିଛି ମୁଣ୍ଡ ଉପରେ, ବୃଷ୍ଟିପାତ ହବ କୋଉ ବାଳରେ?
ହଉ ଭାଇ, ତମେ ଯାଇ, ମୁଁ ଜଗେଇ।
ହଉ, ତୁ ଧନ ଏଠି ଥା, ମୁଁ ଯାଉଛି ମହୁ ଖାଇଦେଇ ଆସେ, ହେଲା?
ଯାଇ।
ଇରେ ହେ, ଇଏ ବାଳ ବୁଢା ହେଇଗଲାଣି ଲୋ ଭାଇ, ଛକି ବଡ। ଇରେ, ଏ କଣ ମୋରି ଆଡ଼କୁ ଆସୁଛି? ଏ ହେ, ଜ୍ୟୋତିଷ କଥା ସତ ହେଇଗଲା ବୋଧେ ଆଉ ବୃଷ୍ଟିପାତ ହେଲାଣି। ଆଉ ଏ କଣ ଲୁଣିଆ ବୃଷ୍ଟିପାତ ହେଲାଣି, ପୁରା ବିଟ ଲୁଣ ଭଳିଆ ଲାଗୁଛି।
ଆରେ ଭାଇ, ହୁଁ, ଦେହଟା କ'ଣ ଏମିତି ଗୋବରୀ ପୋକ ଭଳିଆ ଗନ୍ଧ ହଉଛି? ସାର୍ଟ ଫାଟ ଗୋଟେ ଚାଲି ଯାଇଛି।
ବୁଝିଲୁ ପଙ୍କ, ତୁ ଯୋଉ ଜ୍ୟୋତିଷ କଥା କହୁଥିଲୁ ସବୁ ସତ ହେଇଗଲା ରେ। କିନ୍ତୁ ବୃଷ୍ଟିପାତ ଉପରୁ ନୁହଁ, ବୁଢା ଟାଙ୍କିରୁ ହେଇଛି।
ଆରେ ଭାଇ, ଇଏ ଯୋଉ ଫୁରକୁଟିଆ ଗ୍ୟାସ୍ ହଉଛି, ଆକୁ କିରୋସିନି ବାଲି କାଗଜରେ ଘଷିବାକୁ ପଡ଼ିବ, ନହେଲେ ଛାଡ଼ିବନି ଟୋଟାଲି ଆଉ।
ହଉ ହଉ, ଚାଲ ଯିବା, ଘର୍ଷଣ କରିବା, ଚାଲ।
ହଉ, ଆସ, ଯାଇ କିରୋସିନି କାଗଜରେ ଘଷି ଆସ। ଆସ ଆସ ଭାଇ, ଜଲ୍ଦି।
The next day.
ଆରେ ବୁଝିଲୁ ପଙ୍କ, କାଲି ସିନା ଆମେ ରାତିରେ ଆସିଥିଲେ ବୋଲି ମୋ ଉପରେ ଲୁଣି ବୃଷ୍ଟିପାତ ହେଇଥିଲା, କିନ୍ତୁ ଏଥର ମୁଁ ଜାଣିକିରି ଖରାବେଳିଆ ଆସିଛି।
ଆରେ ଭାଇ, ଆଜି ବି ସେ ଜ୍ୟୋତିଷ କହିଛି ତମକୁ ଆଜି ଆମିଷ ଖାଦ୍ୟ ମିଳିବ।
ଆରେ ପଙ୍କ, ଇଏ ତ ବଡ଼ ବମ୍ପର ଅଫର। ଯଦି ମହୁ ସହ ଟିକେ ଚିକେନ ମଟନ ପାଟିରେ ବାଜିଯିବ, ୟାଠାରୁ ଆନନ୍ଦ କୋଉଠୁ ମିଳିବ? ହଉ ହଉ, ମୋ ଭାଇଟା ବା ପଙ୍କ, ତୁ ଏଇଠି ଜଗିତା, ମୁଁ ଆସୁଛି। ଟାଟା।
ଆଲୋ, ମୋ ବୋହୂଟା 8 ଦିନ ହେଲାଣି ଅଣ୍ଡା ଗୁଡା ଫଟେଇ ଚୋପା ଗୁଡା ଘରେ ପୁରେଇ ରଖିଛି। ଯାଉଛି ତାକୁ ଫୋପାଡ଼ି ଦେଇ ଆସିବି।
ଇରେ ବାଳ, କାଲି ବୁଢା ଆସିଥିଲା, ଆଜି ବୁଢୀ। ଇଏ ମତେ ଖୁଆଇ ଦେବେନି ମିକ୍ସଚର ସାଙ୍ଗେ ମୁଢି।
ଆରେ ଭାଇ, ତମର ଭଳିଆ ପ୍ୟାଣ୍ଟ, ତମର ଭଳିଆ ଗଞ୍ଜି ପିନ୍ଧିକିନି ଗୋଟେ ଲୋକଟେ ସେ ଘରକୁ ଯାଇଥିଲା, ଏପର୍ଯ୍ୟନ୍ତ ଆସିଲେନି। ତମେ ତାକୁ ଦେଖିଛ କି?
ଆବେ ଶଳା, ଏ ମୁଁ ବେ।
ଆରେ ଭାଇ, ତମର ଇଏ କି ଅବସ୍ଥା?
ଆରେ ପଙ୍କ, ସେ ଜ୍ୟୋତିଷ କଥା ଭାବି ମୁଁ କେତେ ଖୁସି ହେଇ ଯାଇଥିଲି। ମଟନ ଚିକେନ ତ ଦୂରର କଥା, ଖାଲି ଅଣ୍ଡା ଟିକେ ମିଳିଥାନ୍ତା, ସେତିକି ବି ମିଳିଲାନି। ହେଲେ ସେ ଶାଲି ବୁଢୀ ଚନ୍ଦ୍ରଯାନ ରକେଟ ଭଳିଆ ମୋ ଉପରକୁ ଅଣ୍ଡା ଚୋପା ଗୁଡାକ ଫୋପାଡ଼ି ଦେଲା, ସେ ପୁଣି 8 ଦିନର ବାସି। କି ଗନ୍ଧ ଲୋ ମା, ମାନେ ଝାଡା ଉପରେ ପୋକ ପଡିଛି।
ଆରେ ଭାଇ, ମତେ କାହିଁ ଲାଗୁନି ଯୋଉ ଗ୍ୟାସ୍ ହଉଛି କିରାସିନି ଆଉ ବାଲି କାଗଜରେ ଯିବ ବୋଲି। ପୁରା ଛେଳି ଆଉ ବୋଦା ନଡି ମିଶ୍ରଣ କରି ତମ ମୁହଁକୁ ଛାଟିବାକୁ ପଡ଼ିବ। ଆଉ ଏଇଟା ଖୋଲା କଥା, ଆଉ ମୁଁ କହୁଛି କ'ଣ, ସିଏ କହୁଛି କ'ଣ।
ମୁଁ ଭାବିଥିଲି ମହୁ ସହ ଟିକେ ଚିକେନ ମଟନ ମିଶେଇ ଖାଇବି, ହେଲେ କି ଶଳା ପଚା ଭାଗ୍ୟ ମୋର, ପଚା ଅଣ୍ଡା ଚୋପା ସହ ଛେଳି ନଣ୍ଡି ମିଶ୍ରଣ। ଓ ନୋ!
ଓ ୟେସ୍ ଭାଇ, ଜଲ୍ଦି ଚାଲ। ବୋଦାକୁ ଖୋଜି ପୁଣି ତାଠାରୁ ନଣ୍ଡି ବାହାର କରି ତମ ମୁହଁରେ ନେସିବାକୁ ପଡ଼ିବ।
ବୁଝିଲୁ ପଙ୍କ, ସେ ଘରେ ଆଜି ବୁଢା ବୁଢୀ କେହି ନାହାନ୍ତି। ଫାଇନାଲ ଭାଇ ଆଜି ମହୁ ଚାଖିବ।
ଆରେ ଭାଇ, ଜ୍ୟୋତିଷ ଆଜି କହିଛି ପରା ତମର 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଳ ସମୟ ଅଛି।
ଆବେ ଶଳା, ସେଟା ବାଳ ସମୟ ନୁହଁ ବା, କାଳ କାଳ ସମୟ।
ହଉ ହଉ, ହେଲା ସେଇ କାଳ ସମୟ। ମୋର ତମ ସାଙ୍ଗେ ଯିବାର ନାହିଁ ନା ହୁସିରି ମାରି କିଳାକୁ ଡାକିବାର ନାହିଁ। ତମ କିଳାକୁ ସାଙ୍ଗେ ନେଇଯାଅ, ତମେ ସମ୍ଭାଳ, ମୋର ଦରକାର ନାହିଁ।
ମୁଁ ଶୁଣିଛି କାଳେ ସେ ଭାଉଜର ଗୋଟେ ସୁନ୍ଦରିଆ ଛନଛନିଆ ଭଉଣୀଟିଏ ଅଛି। ଭାବୁଥିଲି ତୋ ପାଇଁ ଟିକେ ସେଟିଂ କରି ଫିଟିଂ କରିଦେଇଥାନ୍ତି। ଛାଡ଼, ତୋର ତ ଇଚ୍ଛା ନାହିଁ, ମୁଁ ଯାଉଛି ଆଉ।
ଆରେ ଭାଇ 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 ଭାଇ, କି କାଳ ସମୟ, କି କାଳ ସମୟ? ଆଉ ମୁଁ ତମକୁ ଜାଣିକି ସେମିତି ମିଛରେ କହୁଥିଲି ନା ଆଉ। ତମେ ସତରେ ଭାବିଲ କାଳ ସମୟ? ଏ କାଳ ସମୟ ଫମୟ କିଛି ନୁହଁ।
ହଁ, ଏତେବେଳକୁ ନାଳୁଆ ଦୋଷ ବାହାରି ପଡୁଛି ନାଇଁ? ହଉ ଚାଲ।
ଚାଲ ଚାଲ ଭାଇ, ଚାଲ।
ତୁ ଏଇଠି ଥା, ଭାଇ ଆଜି ପୁରା ଫାଇନାଲ ମହୁ ଖାଇବ।
ହଉ ଯାଅ ଭାଇ, ତମେ ମହୁ ଖାଅ, ମୁଁ ଏଇଠି ଅଛି ଆଉ।
ବାସ୍, ଏଇଠି ଗୋଟେ କଥା ଆଜି ଗଲା କରିଦେ। ଆଜି ମତେ ମିଳିଗଲା ମୋ ମନ ମୟୂରୀ। ଭାଉଜ, ଭାଉଜ, ଆଜି ଘରେ କେହି ନାହାନ୍ତି, ମୁଁ ବି ଠିକ ଟାଇମରେ ଆସି ପହଞ୍ଚି ଯାଇଛି। ମାନେ ତମ ପ୍ରେମିକ, ତମେ ମୋ ମାଲ, ମହୁ ଖାଇବି ମୁଁ, ଆଉ ଆମ ଭିତରେ ଯିଏ ଷଣ୍ଢ ପୁରେଇବ ତାକୁ ମାଟି ଖାଇବ। ମାଟି ମାନେ ମାଲ ମହୁ ମାଟି। ଭାଉଜ, ତମେ ଯଦି ସେଠି, ତାହେଲେ ଏଠି କିଏ?
ଆରେ ଶଳା ବୁଢା କଣ ରାତାରାତି ପୁରା ଷଣ୍ଢ ଟୋକା ହେଇଗଲାଣି?
ଆବେ ରତନା, ଇଏ କୋଉ ବୁଢ଼ା ନୁହଁ, ଇଏ ହେଉଛନ୍ତି ମୋର ଏକମାତ୍ର ସ୍ୱାମୀ ଡିସିପି କିଲବିଲ ପାଣ୍ଡେ।
ଆଉ ଏଇଟା ଥିଲା ଏ ରତନାକୁ ଧରିବା ପାଇଁ ଗୋଟେ 2.5 ଇଞ୍ଚିଆ ଚକ୍ରବ୍ୟୁହ, ଯୋଉଥିରେ ତୁମେ ଫସିକିନି ମେ ମେ ହଉଛୁ।
ଆପଣ ତ ମତେ ସେମିତି ବି ଆରେଷ୍ଟ କରିପାରିଥାନ୍ତେ, ହେଲେ ଏ ନାଟକ?
ଆବେ ରତନା, ମୋ ନାଁଟା ଯେମିତି ମୋ କାମଟା ବି ଠିକ ସେମିତି, ମାନେ ପୁରା କିଲବିଲ।
ହାବିଲଦାର ମିସିରି, ଜଲ୍ଦି ଆସ ଘୁଷୁରୀ।
Yes sir.
Arrest him.
ଆଜ୍ଞା ସାର୍।
ଆରେ ମିସିରି, ଇଏ କ'ଣ?
କିଏ, କାଇଁ, କୋଉଠି ସାର୍?
ଆରେ ତା ହାତରେ ଓନି କଣ ବାନ୍ଧୁଛ? ହ୍ୟାଣ୍ଡକପ୍ କାଇଁ?
ସାର୍, କଥା କଣ କି, ମୋ ଛୁଆ ତା ଦେହରେ ଖେଳୁଥିଲା ତ ଆଣିବାକୁ ମନେ ନାହିଁ।
ଗୋଟେ କାମ କର, କାଲିଠାରୁ ତମ ୟୁନିଫର୍ମଟା ଖୋଲିକି ତମ ଛୁଆ ଦେଇଦବ, ଖେଳିବ ଆଉ।
I am ସୁରସୁରି ସାର୍।
ଆବେ ସେଟା ସୁରସୁରି ନୁହଁ ବେ, ସରି। ହେ ପ୍ରଭୁ, କିଆକୁ ଚାକିଦେଲା। ନେଇକି ଚାଲ ତାକୁ, ଜଲ୍ଦି ଜଲ୍ଦି ନେଇକି ଚାଲ।
ଆଜ୍ଞା ସାର୍।
ରହ ରହ ବେ, ମୋ ବସ୍କୁ ଆଡ଼େ ପୋଲିସ ଆରେଷ୍ଟ କରି ନେଇ ପଳେଇଲେ। ରହୁନ ବେ, ସେଠୁ କହୁଛି। ସାର୍, ଆଜି ଜ୍ୟୋତିଷ କହିଛନ୍ତି।